ଖୋର୍ଦ୍ଧାରେ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଓ ଉଦଘାଟନ କରିଲେ ମୁଖ୍ୟମନ୍ତ୍ରୀ। ୬ହଜାର କୋଟି ପୁଞ୍ଜିନିବେଶ, ୩୭ହଜାରରୁ ଉର୍ଦ୍ଧ୍ୱ ଯୁବପିଢିଙ୍କୁ ମିଳିବ ନିଯୁକ୍ତି। ଖୋର୍ଦ୍ଧା ହଳଦିପଦା ଏବଂ ମୁଣ୍ଡାମ୍ବ କାଳିବତିରେ ୧୪ଟି ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ ଓ ଉଦଘାଟନ କରିଛନ୍ତି ଦିନିକିଆ ଗସ୍ତରେ ଖୋର୍ଦ୍ଧା ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ମୁଖ୍ୟମନ୍ତ୍ରୀ ହଳଦିପଦାସ୍ଥିତ ସଭାସ୍ଥଳରେ ପହଁଚିଥିଲେ। ସେଠାରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଲେ, ଉତ୍କର୍ଷ ଓଡ଼ିଶା-ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ୨୦୨୫ ସମାପ୍ତ ହେବାର ମାତ୍ର ୬୦ ଦିନ ମଧ୍ୟରେ ଆୟୋଜିତ ହେଉଛି। ଯେଉଁଥିରେ ପୁଞ୍ଜି ବିନିଯୋଗ ଉଦ୍ଦେଶ୍ୟକୁ କାର୍ଯ୍ୟକ୍ଷମ ପ୍ରକଳ୍ପରେ ପରିଣତ କରିବା ପାଇଁ ଓଡ଼ିଶା ସରକାରଙ୍କ ପ୍ରତିବଦ୍ଧତା ଓ ବ୍ୟବସାୟ କରିବାର ସହଜତା ଏବଂ ଗତି ଉପରେ ସରକାରଙ୍କ ଅତୁଟ ଧ୍ୟାନ ଉପରେ ଆଲୋକପାତ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ କି, ଏହି ପ୍ରକଳ୍ପଗୁଡ଼ିକ ଔଦୋଗିକ ୟୁନିଟ ଠାରୁ ମଧ୍ୟ ଅଧିକ-ଏଗୁଡ଼ିକ ଆମ ରାଜ୍ୟ ପାଇଁ ଅଭିବୃଦ୍ଧିର ଇଞ୍ଜିନ, ଆମ ଯୁବପିଢିଙ୍କ ପାଇଁ ନିଯୁକ୍ତି ଏବଂ ଆମ ସମୃଦ୍ଧ ଓଡ଼ିଶା ଯାତ୍ରାର ମାଇଲଖୁଁଟ। ଆମେ ଏକ ଉତ୍ପାଦନକ୍ଷମ, ସମାବେଶୀ, ସ୍ଥାପନ ଏବଂ ବିଶ୍ୱସ୍ତରୀୟ ପ୍ରତିଦ୍ୱନ୍ଦ୍ୱିତାମୂଳକ ଓଡ଼ିଶା ନିର୍ମାଣ କରୁଛୁ ବୋଲି କହିଥିଲେ। ଏଥିସହିତ ୨୦୩୬ ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ରହିଛି। ଦ୍ରୁତ ଶିଳ୍ପାୟନ ପାଇଁ ମାନବ ସମ୍ବଳ ଜରୁରୀ। ଶିଳ୍ପର ଅଭିବୃଦ୍ଧି ସହ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତିକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଏହି ପ୍ରକଳ୍ପରେ ୬ହଜାର କୋଟି ପୁଞ୍ଜି ନିବେଶ ସହ ୩୭ହଜାର ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ଦିଆଯିବ। ରାଜ୍ୟର ବିକାଶରେ ସହଭାଗୀ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ପ୍ରକଳ୍ପଗୁଡ଼ିକ ମଧ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଶିଳ୍ପ, ପୋଷାକ ଏବଂ ବୈଷୟିକ ବୟନ ଶିଳ୍ପ, ଯାନ୍ତ୍ରିକ ଏବଂ ବୈଦ୍ୟୁତିକ ପୁଞ୍ଜିଗତ ସାମଗ୍ରୀ, ପ୍ୟାକିଂ ଏବଂ ପ୍ୟାକେଜିଂ, ରିଫ୍ରାକ୍ଟୋରିଜ୍ ସମେତ ବିଭିନ୍ନ କ୍ଷେତ୍ରରେ ବ୍ୟାପ୍ତ ଶିଳ୍ପ ରହିଛି। ଜୁପିଟର ଟାଟ୍ରାଭାଗଙ୍କ rail wheel factory private limited, Polymer India private limited, Shalimar glass work private limited, IFGL refractories limited ଇତ୍ୟାଦି ପ୍ରମୁଖ ବିଶ୍ୱ ତଥା ଭାରତୀୟ କମ୍ପାନୀ ପ୍ରମୁଖ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ଥିଲେ। ହଳଦିପଦା ଶିଳ୍ପ ପାର୍କରେ ଭବ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ପରେ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ୱାନ୍ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଭିମୁଖେ ଯାଇଥିଲେ। ସେଠାରେ ନେସ୍ଲେ ଇଣ୍ଡିଆର ମେଗା ଫୁଡ୍ ଫ୍ୟାକ୍ଟ୍ରି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଆଜି ଆମର ଏଇ ଖୋର୍ଦ୍ଧା ଅଞ୍ଚଳରେ ଦୁଇଟି ସ୍ଥାନରେ ଆମର ବିଶେଷ କରିକି ଗତ ଜାନୁଆରୀ 28, 29 ତାରିଖରେ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଯେଉଁ ଆମର ଇନଭେଷ୍ଟର୍ସ ମିଟ୍ ଥିଲା ଏବଂ ସେଥିରେ ଅନେକ ପୁଞ୍ଜି ନିବେଶକାରୀ ପୁଞ୍ଜି ନିବେଶ କରିବା ପାଇଁ ଭିତ୍ତି କରିବା ପାଇଁ ଯେଉଁ MOU ହେଇଥିଲା, ତାହାର ଗ୍ରାଉଣ୍ଡିଂ କରିବାର ଯେଉଁ ପରିପ୍ରେକ୍ଷୀରେ ଆଜି ତାହାର ଏଇଠି ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ଏଥିରେ 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଗୋଟିଏ ପ୍ରକଳ୍ପର ଏଥିରେ ଉଦ୍ଘାଟନ ମଧ୍ୟ କରାଯାଇଛି। ଆଉ ଏ ପରିପ୍ରେକ୍ଷୀରେ ଏ ଅଞ୍ଚଳରେ ଆଜି ୬ହଜାର କୋଟିରୁ ଅଧିକ ଟଙ୍କାର ଏଠି ଇନଭେଷ୍ଟମେଣ୍ଟ କରିବାର ଏଇ ଯେଉଁ ପ୍ରକ୍ରିୟାକରଣ ଆଜି ଆରମ୍ଭ ହେଇଛି ଏବଂ ସେଥିରେ ପାଖାପାଖି ପ୍ରାୟ ଏଥିରେ 30,500ରୁ ଅଧିକ ଆମର ଯୁବକ ଯୁବତୀମାନେ ମଧ୍ୟ ସେମାନେ ଜବ୍ ପାଇପାରିବେ, ନିଯୁକ୍ତି ପାଇପାରିବେ। ଯାହା ଆମର ନିଷ୍ପତ୍ତି ଥିଲା, ଯାହା ଆମର ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ଶିଳ୍ପ ଆସିବା ପାଇଁ ଗୋଟିଏ ପଲିସି ଆମର ନୂଆ ସରକାରର ଯେ ଆମେ ଏଠି ଇନଭେଷ୍ଟମେଣ୍ଟ ନିଶ୍ଚିତ ଭାବରେ ହେବ, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଶିଳ୍ପ ପ୍ରତିଷ୍ଠା ହେବ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ପାଇଁ ତାର ବାସ୍ତବତା ଦେବା ପାଇଁ, ଗ୍ରାଉଣ୍ଡିଂ କରିବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ପ୍ରସ୍ତୁତ କରାଯାଇକି ଆଜି ଶୁଭାରମ୍ଭ କରାଯାଇଛି। ଏଇଟା ଗୋଟିଏ ନିଶ୍ଚିତ ଭାବରେ ଆମେ ଗୋଟେ ସଫଳତା ପାଇଛୁ ଆଉ ଏଇଟା ହେଉଛି ଆମ ସରକାରର ପ୍ରଥମ ସଫଳତା।
ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବରେ ଶ୍ରୀ ଗଣେଶ କରିବା ଏବଂ ଶୁଭାରମ୍ଭ କରିବା ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରାଯିବ ଏବଂ ଓଡ଼ିଶାରେ ଏକ ଶିଳ୍ପର ଯେଉଁ ହବ୍ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ଚିନ୍ତା କରାହେଇଛି ଓଡ଼ିଶା ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରିବା ଦୃଷ୍ଟିକୋଣରୁ, ଆଉ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଆମକୁ ନିଶ୍ଚିତ ଭାବରେ ସୂଚିତ କରୁଛି ଯେ ଓଡ଼ିଶା ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ବିକାଶ କ୍ଷେତ୍ରରେ ଏବଂ ଲୋକଙ୍କୁ ମଧ୍ୟ ଏଥିରେ ସମୃଦ୍ଧିଶାଳୀ କରିକରି ସେମାନଙ୍କୁ ନେଇକି ଯିବ।
ସାର୍, ବିଧାନସଭାରେ କାଲି ଦୁଇଟି ବିଲ୍ ପାରିତ ହେଇଛି। ସାର୍, ବିଧାନସଭାରେ ଦୁଇଟି ବିଲ୍ ପାରିତ ହେଇଛି, ତାକୁ ତ ଅଭିନନ୍ଦନ। କିନ୍ତୁ ସାର୍, ବିରୋଧୀ କହୁଛନ୍ତି, ବିରୋଧୀ ଦଳ ନଥା।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରଶ୍ମିତା ସୁବୁଦ୍ଧି। ଆମର ବରସାହି ଜିପି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ବ୍ଲକ। ଗାଁ ଆମର ହେଉଛି ଠାକୁରପଡ଼ା। ଏଇଠୁ ନିୟରେଷ୍ଟ ପାଖାପାଖି 10-12 କିଲୋମିଟର ହେବ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଯାହା ହଉ, ଆମେ ଖୋର୍ଦ୍ଧା ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଖୋର୍ଦ୍ଧା ଜିଲ୍ଲାର ଆଉ ଖୋର୍ଦ୍ଧା ପାଖର ବୋଲି ବହୁତ ଗର୍ବ କରୁଛୁ। ଯାହା ହେଲେ ବି ଆମ ଏରିଆର ଗୋଟେ ନୂଆ ପ୍ରକଳ୍ପ ଆରମ୍ଭ ହେଉଛି, ତ ଆମେ ସେଥିପାଇଁ ବହୁତ ଖୁସି ଅଛୁ। କାରଣ ଏହା ଫଳରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି କାମ ପାଇଁ ବାହାରକୁ ଯାଉଛନ୍ତି, ଯେଉଁମାନେ କି ଟେନସନରେ ରହୁଛନ୍ତି। ତ ଏହା ଫଳରେ ଯେହେତୁ ଗୋଟେ ପ୍ରକଳ୍ପ ହେଉଛି, ତ ବହୁତ ସାରା ଲୋକ ମଧ୍ୟ ଏନଗେଜ୍ ହେବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମର ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ଯିଏକି ଆମର ଗୋଟେ ଚେଷ୍ଟା କରିଛନ୍ତି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ବି ଭଲ ଭଲ କାମ କରୁଛନ୍ତି। ତା ସହିତ ଆମର MLA sir ଅଛନ୍ତି, ଜଗଦେବ ସାର୍, ତାଙ୍କୁ ମଧ୍ୟ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ। କାରଣ ସିଏ ଯେହେତୁ ଜଣେ ଲଢ଼ୁଆ ନେତା ହିସାବରେ କହିଥିଲେ ଯେ ଖୋର୍ଦ୍ଧାର ନକ୍ସା ଚେଞ୍ଜ କରିବେ, ତ ଆମକୁ ଲାଗୁଛି ଯେ ସେ ଆଗକୁ ଖୋର୍ଦ୍ଧାର ନକ୍ସା ହିଁ ଚେଞ୍ଜ କରିବେ। କାରଣ ଯେଉଁ କହିଲା ଭଳିଆ ତୁଳସୀ ଦୁଇ ପତ୍ରରୁ ବାସେ ଭଳିଆ ଜଣା ପଡ଼ିଯାଉଛି ତାଙ୍କର କାମ କ'ଣ ଆଗକୁ ସେ କରିବେ। ତ ଆମେ ବହୁତ ସାରା ଖୁସି ଅଛୁ। ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ସେଇଭଳି ଆଗକୁ ଆହୁରି ଭଲ ଭଲ ଶିଳ୍ପ ନିର୍ମାଣ କରନ୍ତୁ, ଯାହାଫଳରେ କି ଲୋକମାନେ କର୍ମଜୀବୀ ହେଇପାରିବେ, ଦୁଇ ପଇସା ଇନକମ୍ କରିପାରିବେ ଆଉ ଖୁସିରେ ମଧ୍ୟ ସମସ୍ତେ ରହିପାରିବେ। ଆଉ ଆମେ ନିଜେ ଡେଭଲପ୍ କଲେ ମଧ୍ୟ ଆମର ଟୋଟାଲ ଏରିଆ ଡେଭଲପ୍ ହେବ, ଆମ ଡିଷ୍ଟ୍ରିକ୍ଟ ଡେଭଲପ୍ ହେବ, ଆମ ଓଡ଼ିଶା ଡେଭଲପ୍ ହେବ, ଆଉ ସମଗ୍ର ଡେଭଲପ୍ ମଧ୍ୟ ହେବ।
ବିଜେପି ସରକାର ଜିନ୍ଦାବାଦ।
ତ ବହୁତ ବହୁତ ଧନ୍ୟବାଦ।
ବିଜେପି ସରକାର ଜିନ୍ଦାବାଦ।
ଜିନ୍ଦାବାଦ।
ବିଜେପି ସରକାର, ବିଜେପି ସରକାର
ବିଜେପି ଗଭର୍ଣ୍ଣମେଣ୍ଟ ଜିନ୍ଦାବାଦ। ବିଜେପି ସରକାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ମାଝୀ ଜିନ୍ଦାବାଦ,
ମୋହନ ମାଝୀ ଜିନ୍ଦାବାଦ। ମୋହନ ମାଝୀ ଜିନ୍ଦାବାଦ। ଆମର ଜଗଦେବ ସାର୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜଗଦେବ ସାର୍ ଜିନ୍ଦାବାଦ। ସମସ୍ତଙ୍କୁ ଧନ୍ୟବାଦ, ଯେହେତୁ ଏତେ ବଡ଼ ଚେଷ୍ଟା କରିଛନ୍ତି। ଆଉ ଥରେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଟୋଟାଲ ସାରା ଆମର ଟିମ୍କୁ, ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେଉଁମାନେ ଚେଷ୍ଟା କରିଛନ୍ତି ଏତେ ବଡ଼ ନିର୍ମାଣ କରିବା ପାଇଁ। ତ ସବୁ ଟୋଟାଲ ବିଜେପି ଗଭର୍ଣ୍ଣମେଣ୍ଟର ସମସ୍ତ ସାର୍ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଗୋଛାୟତ, ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତରୁ ଆସିଛି, ତରତୁଆ ଗ୍ରାମରୁ। ମୁଁ ଏଠି CRP ଅଛି। ହେଉଛି ଏଠି ଆମର ଯେଉଁ ମୋହନ ସରକାର, ମୋହନ ସାର୍ ଆସୁଛନ୍ତି, ଆମେ ହେଉଛି ଏଠି ବହୁତ ଖୁସି ଅଛୁ। ଖୁସି ଅଛୁ ଏଇଥିପାଇଁ ଯେ ଏଠି ଯେଉଁ ବିଶ୍ୱବିଦ୍ୟାଳୟ, ଏଠି ଯେଉଁ ଶିଳ୍ପ ଅନୁଷ୍ଠାନଟା ହେବ, ଏଥିରେ ଯଦି ଆମ ଅଞ୍ଚଳର ମହିଳାମାନେ ନିଯୁକ୍ତି ପାଇବେ, କିଛି କାମ ପାଇବେ, ସେଥିରେ ଆମେ ବହୁତ ଖୁସି ମନେ କରିବୁ। ଆଉ ଏଠିରେ ଯେଉଁ ଶିଳ୍ପାଞ୍ଚଳଟା ସୃଷ୍ଟି ହେଉଛି, ସେଠି ଯଦି ବାହାର ପିଲାମାନଙ୍କ ଅପେକ୍ଷା ଆମର ଏଠାର ଗାଁ ପିଲାମାନେ ଯଦି ଏଠି ନିଯୁକ୍ତି ପାଇବେ, ପାଠ ପଢ଼ିପାରିବେ, କିଛି ସୁବିଧା ପାଇପାରିବେ, ତାହେଲେ ଆମେ ଏଠି ବହୁତ ଖୁସି ହେବୁ। ଆଉ ମହିଳାମାନେ ଯଦି କିଛି କାମ ପାଇବେ, ଏଠି ଆମେ କ'ଣ ସହସ୍ର ମହିଳା SHG ମାନେ ସବୁ ଗାଁରୁ ପଞ୍ଚାୟତରୁ ଆସିଛନ୍ତି, ଏଠି ଯଦି କିଛି ସୁବିଧା ପାଇପାରିବେ, ତାହେଲେ ସେମାନେ କ'ଣ ଆମେ ନିଜକୁ ମନେ ଧନ୍ୟବାଦ ମନେ କରିବୁ, ଏଠି କ'ଣ କିଛି କାମ ପାଇଲେ ବୋଲି। ସେଥିପାଇଁ ମୋର ମୋହନ ସରକାରଙ୍କୁ ଏତିକି ଅନୁରୋଧ କରୁଅଛି ଯେ ସେ ଯେମିତି ଆମ ମହିଳାମାନଙ୍କ କଥା, ଆମ ଅଞ୍ଚଳ କଥା ବୁଝିବେ, ଏଇ ଶିଳ୍ପାଞ୍ଚଳରେ ସମସ୍ତେ ଯେମିତି କାମ ପାଇବେ, ଏଠାକାର ପିଲାମାନେ ଯେମିତି ଠିକ୍ସେ ପାଠ ପଢ଼ିପାରିବେ।
ପରିଚୟଟା?
ସମସ୍ତଙ୍କୁ ନମସ୍କାର। ମୋ ନାଁ ସ୍ନେହଲତା ପରିଡ଼ା। ମୁଁ ବାଜପୁର ପଞ୍ଚାୟତରେ CRPCM ଭାବରେ କାର୍ଯ୍ୟକ୍ରମ କରୁଛି।
କେତେ ଖୁସି ଅଛି?
ବହୁତ ଖୁସି ରହିଛୁ। ଆଉ ଯେହେତୁ ଆମ ଏରିଆରେ ଗୋଟେ ପ୍ରକଳ୍ପ ଆରମ୍ଭ ହେଲା, ଆଉ ଆମେ ବହୁତ ଖୁସି, କାରଣ ଆମ ଲୋକାଲ ପିଲା ବି କାମରେ ଯୋଗ ଦେବେ। ଆଉ ଓଡ଼ିଶାରେ ଏଇଭଳି ଭାବରେ ଯଦି ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ପ୍ରକଳ୍ପ ହେବ, ଆମ ଓଡ଼ିଶା ପିଲା ଆଉ ଦାଦନ ଖଟିବାକୁ ଯିବେ ନାହିଁ। ଆମେ ନିଶ୍ଚିନ୍ତ ଭାବେ ଚିରଋଣୀ ରହିବୁ ଆମର ରାଜ୍ୟ ସରକାରଙ୍କ ପାଖରେ। ଯାହା ଆମେ ବହୁତ ଖୁସି ଯେ ଆମ ଏରିଆରେ ଗୋଟେ ପ୍ରକଳ୍ପ ତିଆରି ହେଲା। ଆମେ ଲୋକାଲ MLA ଆମର ଯିଏ ପ୍ରଶାନ୍ତ ଜଗଦେବ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସିଏ ବି ଚେଷ୍ଟା ଜାରି ରଖିଛନ୍ତି କେମିତି ଆମ ଖୋର୍ଦ୍ଧାକୁ ଆଗକୁ ନେବେ, ଆହୁରି ପୁଣି ଉନ୍ନତ ଧରଣର କାର୍ଯ୍ୟକ୍ରମ ରହିବ। ଆମର ମାନ୍ୟବର ବିଧାୟକ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ ବହୁତ ଖୁସି ଅଛୁ। ନିଶ୍ଚିନ୍ତ ଭାବରେ ଆମେ ଲୋକାଲ ପିଲାମାନେ ଯେଉଁ ବେରୋଜଗାର ହେଇକି ଘରେ ବସି ପଡ଼ୁଛନ୍ତି, ନିଶ୍ଚିନ୍ତ ଭାବେ ଏ ପ୍ରକଳ୍ପ ମାଧ୍ୟମରେ ସେ କିଛିଟା ରୋଜଗାରକ୍ଷମ ହେଇପାରିବେ ଆଉ ଦାଦନ ଯିବାରୁ ବିଶେଷ କରି ବଞ୍ଚିବେ।